ବର୍ଷାରେ ଭୁସୁଡ଼ିଲା କୁକୁଡ଼ା ଫାର୍ମର ଆଜବେଷ୍ଟ, ଅଳ୍ପକେ ବର୍ତ୍ତିଗଲେ କୁକୁଡ଼ା ଚାଷୀ। କାଳବୈଶାଖୀ ପାଇଁ ଆଜି ଆମ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ସହିତ ପବନ ବହିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ଏହାର ମଧ୍ୟ ପ୍ରଭାବ ପଡ଼ିଛି। ବୋଲଗଡ଼ ଅଞ୍ଚଳରେ ସାମାନ୍ୟ ବର୍ଷା ସାଙ୍ଗକୁ ପବନ ବହିଥିବା ବେଳେ ଗୌଡ଼ ନୂଆଗାଁର ବିକାଶ କୁମାର ପରିଡ଼ାଙ୍କ କୁକୁଡ଼ା ଚାଷ କୁକୁଡ଼ା ଫାର୍ମର ଆଜବେଷ୍ଟ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ବିକାଶ ନିଜର ସୁନା ଅଳଙ୍କାର ବ୍ୟାଙ୍କରେ ବନ୍ଧା ପକାଇ କୁକୁଡ଼ା ଚାଷ ପାଇଁ ମନ ବଳାଇଥିଲେ। ବ୍ୟାଙ୍କରୁ 12 ଲକ୍ଷ ଋଣ ଆଣିବା ପରେ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ତେବେ ଆଜିର କାଳବୈଶାଖୀ ବିକାଶଙ୍କ କୁକୁଡ଼ା ଫାର୍ମକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ହଠାତ୍ ବର୍ଷା ସହିତ ପବନ ବହିଥିବା ବେଳେ ଆଜବେଷ୍ଟ ତଳେ ବିକାଶଙ୍କ ସହିତ ପ୍ରାୟ 6000 କୁକୁଡ଼ା ଚାପି ହୋଇ ରହିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ପ୍ରଥମେ ବିକାଶକୁ ଉଦ୍ଧାର କରିଥିଲେ। ପରେ ଚାପି ହୋଇଥିବା କୁକୁଡ଼ାଙ୍କୁ ଉଦ୍ଧାର କରୁଥିବା ଦେଖାଦେଇଛି। ଅନ୍ୟପଟେ ବିକାଶକୁ ତୁରନ୍ତ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ହେଲା କାହ୍ନୁଚରଣ ବେହେରା, ଗାଁ ହେଲା ଗୌଡ଼ ନୂଆ ଗାଁ। ଦେଖନ୍ତୁ, ବିକାଶ ପରିଡ଼ା ନାମକ ଏକ ଚାଷୀ, ସିଏ ତାର ଯେତେ ସୁନା ଜିନିଷ ଥିଲା ଏବଂ ସବୁ ସୁଧ, ଗାଉଁଲି ସୁଧ 3 ଟଙ୍କା ସୁଧରେ ଆଣିଛି 10-12 ଲକ୍ଷ ଏବଂ ବ୍ୟାଙ୍କରୁ 3-4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଲୋନ୍ କରିଛି। କରିକି ସେ ଭାବିଥିଲା ସ୍ୱାବଲମ୍ବୀ ହେବ ବୋଲି, କିନ୍ତୁ କାଳବୈଶାଖୀ ଏମିତି ଦାଉ ସାଜିଲା ବୋଲଗଡ଼ ଅଞ୍ଚଳରେ, ଆଜି ସିଏ ବିକାଶ ପରିଡ଼ା ନାମକ ଜଣେ କୁକୁଡ଼ା ଚାଷୀ, ସିଏ ଆଜି ପୁରା ଭାଙ୍ଗି ପଡ଼ିଛି। ଏଥିରେ ମଧ୍ୟ ଦେଖନ୍ତୁ, ସିଏ ମଧ୍ୟ ଭିତରେ ଥିଲା, ଫାର୍ମ ଭିତରେ।
କେମିତି ହେଲା ଏସବୁ, କେମିତି କ'ଣ ହେଲା?
ଭାଗ୍ୟ ଭଲ, ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଆମେ ଗାଁ ଲୋକ ଏକାଠି ହେଇକି ତାକୁ ତା ଭିତରୁ ଉଦ୍ଧାର କଲୁ। ଏବେ ବି ମଧ୍ୟ ତିନି ଭାଗ କୁକୁଡ଼ା ମରିଯାଉଛନ୍ତି। 6000 କୁକୁଡ଼ାରୁ ମରିଯାଇଥିବେ ତିନି ଭାଗ। ଆଉ ଯେଉଁ ଭାଗେ ଅଛନ୍ତି, ଗାଁ ଗ୍ରାମବାସୀ ଆମର ସମସ୍ତେ ଆସିକି ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ମଧ୍ୟ ଦେଖିପାରିବେ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର। ଯଦି ସରକାର ଧ୍ୟାନ ନ ଦେବେ, ଚାଷୀ କେବେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ତେଣୁ ଚାଷୀକି ଯଥାସମ୍ଭବ ସହଯୋଗ କରିବା ଦରକାର। ଯେତିକି ପାରୁଛନ୍ତି ତାକୁ ତୁରନ୍ତ ସହାୟତା ଦେବା ଦରକାର।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.